ଚିଞ୍ଚେଡ଼ ପଞ୍ଚାୟତରେ ଯେନ୍ଟା ଅନାସ୍ଥା ପ୍ରସ୍ତାବ ନେଇକରି ବହୁତ ଚର୍ଚ୍ଚାରେ ଚାଲିଥିଲା, ତ ଆଜି ଯେନ୍ଟା ତାର ସେ ଇନ ଯେନ୍ଟା ଭୋଟ ଗଣତି ଥିଲା, ବାକି ସେ ଡିକ୍ଲାରେସନଟା କୋର୍ଟ ବନ୍ଦ କରିଥିବାର ଲାଗି ସେଟା ଡିକ୍ଲାରେସନଟା ନେଇ ହେବାର ଥିଲି। ତ ଆସୁନ୍ ବୁଝମା।
ମୋର୍ ନାଁ ଡୋଲାନ୍ତି ନାଗ, ମୁଇଁ ଚିଞ୍ଚେଡ଼ ଜିପି ସରପଞ୍ଚ ଅଛେଁ।
ଆଜି ଯେନ୍ ଭୋଟ ଚାଲିଥିଲା, କେନ୍ତା କାଣା ଥିଲା କହିବେ?
ହଁ, ଏମାନେ ତ ମୂଳରୁ ଏକା ମୋତେ ବିରୋଧ କରୁଥିଲେ, ଆଉ ମାତ୍ର 6 ମାସ ନ ପଞ୍ଚାୟତକେ ଆସିଲେ, ଆଉ ସେନୁ ତ ବିଲକୁଲ ନି ଆସିଥାଇ। ଆଉ 2.5 ବର୍ଷକୁ ଅପେକ୍ଷା କରିଥିଲେ ଏମାନେ ଅନାସ୍ଥା ପ୍ରସ୍ତାବ ଆଣମୁ ବୋଲିକରି। ଆଉ ମୁଇଁ ଯେତେବେଲେ ପଞ୍ଚାୟତକେ ନି ଆସବାର୍ ବୋଲିକରି ଗ୍ରିଭାନ୍ସ କଲି କଲେକ୍ଟର, ସବ୍ କଲେକ୍ଟର ପାଖେ, ଏମାନେ ମୋ ନାଁରେ କେସ୍ କରୁଛନ୍ ବୋଲିକରି ଭାବଲେ ଆଉ ଏ ଅନାସ୍ଥା ପ୍ରସ୍ତାବ ଆଣିଲେ। ହଁ, ମୁଇଁ ଯେତେବେଲେ ଅନାସ୍ଥା ପ୍ରସ୍ତାବ ଆଣମୁ ବୋଲିକରି କହିଲେ, ଆଉ ଆମକୁ ଯେନ୍ ସବ୍ କଲେକ୍ଟର ଅଫିସରୁ ଯେନ୍ ଚିଠି ଆସିଲା, ଆମେ ହାଇକୋର୍ଟ କଲୁ। ହାଇକୋର୍ଟ କରିଛୁଁ ଆଉ ଷ୍ଟେ ହେଇଛେ। ଆଉ ଏଇଟା ତ ଆଜି କାଉଣ୍ଟିଂ ଥିଲା। କାଉଣ୍ଟିଂରେ ସେମାନେ 10 ଜଣ ମେମ୍ବର ତାଙ୍କର ମୋର ବିପକ୍ଷରେ ଭୋଟ ଦେଇଛନ୍। ଆଉ ମୋର ହାଇକୋର୍ଟର ଷ୍ଟେ ଯେତେବେଲେ ବିଚାର କରବେ, କେନ୍ଟା ଫଇସଲା କରବେ, ତ ସେଟା ହାଇକୋର୍ଟର ବିଚାର ସେଟା।
କାଁ ହେଲା ଏ କୌଣସି ସରପଞ୍ଚ ଆରୁ ମେମ୍ବର କି ସରପଞ୍ଚ ନି ଟୋଟାଲ୍ ନି ପଚରଉଥାଇ। ତାମାନେ ଯାହା କଲେ ବି ସେ ତାଙ୍କର ମନ ନେଇକି କରୁଥିଲେ।
ମନମୁଖୀ କରୁଥିଲେ।
ହେଲେ ଆମର ସବୁ ମେମ୍ବର, ଟୋଟାଲ୍ ଯେତେ ମେମ୍ବର ଅଛୁଁ, ଏକ ହେଇକରି ତାମାନେ ଏଇଟା ତାଙ୍କର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ କନୁ ଆରୁ।
ମେମ୍ବର ମାନେ ଗୋଟେ କିଏ ବୋଇଲେ ତାମାନେ?
ବୋଲେ ଇଏ କାଣା ହାରଲେ ପଦ ହରାଇଲେ କେଁ?
ହଁ।
ପରେ ହାଇକୋର୍ଟ ନିଜେ ଯେବେ ଦେବେ, ତାପରେ ପଦ ହରାଇବେ।
ହଁ, ଆମେ ଏଇଟା ଆମର ସାଇଡ଼୍ରେ 10 ହେଲା, ସେମାନଙ୍କର ସାଇଡ଼୍ରେ 2 ହେଲା ଆରୁ।
ହଁ, ପଦ ହରାବେ। ହେଲା।
ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଲାଗି ସେମାନେ ନଭେମ୍ବର ମାସରେ ସବୁ କରିଥିଲେ କି 29/11/2024ରେ ଭୋଟ କରାଯାଇଥିଲା, କିନ୍ତୁ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ ସେଇଟା ସ୍ଥଗିତ ଥିଲା। ଏବେ ପୁଣି ଉଚ୍ଚ ନ୍ୟାୟାଳୟ ତାକୁ ଗଣତି କରିବା ପାଇଁ କହିଲେ। ଆଜି ତାର ସବ୍ କଲେକ୍ଟରଙ୍କର ଆଦେଶ ଅନୁସାରେ ଗଣତି ହେଲା। ଗଣତିରେ ସରପଞ୍ଚଙ୍କ ସପକ୍ଷରେ, ଅନାସ୍ଥା ସପକ୍ଷରେ 10 ଖଣ୍ଡ ଭୋଟ ଏବଂ ତାଙ୍କର ବିପକ୍ଷରେ 2 ଖଣ୍ଡ ଭୋଟ ଦିଆହେଲା ଆଉ ଗଣତି ସୁରୁଖୁରୁରେ ସରିଲା।